ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଗତ କରିବେ ବିଧେୟକ। ଇଣ୍ଡିଆ ମହାମେଣ୍ଟର ସବୁ ରାଜ୍ୟସଭା ସାଂସଦଙ୍କୁ ଉପସ୍ଥିତ ରହିବାକୁ ଆପ୍ ଓ କଂଗ୍ରେସର ହ୍ୱିପ୍ ଜାରି। ଲୋକସଭାରେ ଗତ 3 ତାରିଖରେ ପାରିତ ହୋଇଥିଲା ବିଲ୍। ରାହୁଲଙ୍କ ଲୋକସଭା ସଦସ୍ୟତା ଫେରିବା ପ୍ରସଙ୍ଗ ଆଜି ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାମେଣ୍ଟ ଇଣ୍ଡିଆ ସାଂସଦଙ୍କ ସଂସଦରେ ବୈଠକ। ବାଚସ୍ପତିଙ୍କୁ ଭେଟିପାରେ କଂଗ୍ରେସ ଟିମ୍। ସଦସ୍ୟତା ଫେରିବା ବିଳମ୍ବ ହେଲେ କୋର୍ଟ ଯିବାକୁ ଚେତାବନୀ। ଆଜି ଲୋକସଭା ସଚିବାଳୟରେ ଆଲୋଚନା। ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କଲା ଚନ୍ଦ୍ରାୟନ 3। ସ୍ପଷ୍ଟ ଭାବେ ପ୍ରଥମ ଫଟୋ ପଠାଇଥିବା ନେଇ ଇସ୍ରୋର ସୂଚନା। ସଫଳତାର ସହିତ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଆଶା। ଗତ ରାତିରେ ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରାୟନ। ଆୟତ୍ତକୁ ଆସୁନି ମଣିପୁର ହିଂସା। ଗଲାଣି 200ରୁ ଅଧିକ ଜୀବନ। ବିଜେପି ସରକାରଠୁ ସମର୍ଥନ ପ୍ରତ୍ୟାହାର କଲେ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି। ରାଜ୍ୟପାଳଙ୍କୁ ଚିଠି। ଶାନ୍ତି ପରିପ୍ରେକ୍ଷୀରେ ବିଧାନସଭା ଅଧିବେଶନରେ ଦେବେନି ଯୋଗ। କୁକି ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ପ୍ରଶାସନର ପ୍ରତିଷ୍ଠା ଦାବି। 10 ବର୍ଷ ହେଲେ ପଢ଼ିବା ମନା। ମହିଳାଙ୍କ ଶିକ୍ଷା ଉପରେ ତାଲିବାନ ସରକାରର କଡ଼ା ପ୍ରତିବନ୍ଧକ। ଡେଙ୍ଗା ଓ 10 ବର୍ଷରୁ ଅଧିକ ବୟସର ନାବାଳିକାଙ୍କ ଶିକ୍ଷା ଗ୍ରହଣ ଉପରେ ରୋକ। ଅଭିଭାବକଙ୍କୁ କଡ଼ା ତାଗିଦ। ପୂର୍ବରୁ ଉଚ୍ଚଶିକ୍ଷା ଉପରେ ଲାଗିଛି ରୋକ। ମହିଳାଙ୍କ ସାମାଜିକ ଜୀବନରେ ବି ପଡ଼ିଛି ଲକ୍ଷ୍ମଣ ରେଖା। ୟୁରୋପର ସବୁଠୁ ବଡ଼ ପର୍ବତ ଚଢ଼ିବେ ଓଡ଼ିଆ ପର୍ବତାରୋହୀ। ୟୁରୋପର ମାଉଣ୍ଟ ଏଲବ୍ରସର 575 ଫୁଟରେ ତ୍ରିରଙ୍ଗା ଉଡ଼ାଇବାକୁ ଯୋଜନା। ଗ୍ରୁପରେ ଅଛନ୍ତି 5 ଜଣ ଓଡ଼ିଆଙ୍କ ସହ 17 ଜଣ ସଦସ୍ୟ। ଅଭିଯାନର ନେତୃତ୍ୱ ନେଉଛନ୍ତି ନୀଳାଚଳ ପରିଡ଼ା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ପର୍ବତାରୋହଣ ଅଭିଯାନର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଆଦିବାସୀଙ୍କ ପରିଚୟକୁ ସମାପ୍ତ କରିବାକୁ ଚାହୁଁଛି କେନ୍ଦ୍ର। ଜଙ୍ଗଲ ଜମି ଛଡ଼ାଇ ନେବାକୁ ଚାଲିଛି ଷଡ଼ଯନ୍ତ୍ର। ପ୍ରତିବାଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଆଜି ଭାରତ ବନ୍ଦ ଡାକରା। 22 ଦଫା ଦାବି ନେଇ ଆନ୍ଦୋଳନ। ଆଜି ଆଦିବାସୀଙ୍କ ଉପରେ ବିଜେପି ସରକାରର ଅତ୍ୟାଚାରକୁ ବିରୋଧ।